ଭାଇମାନେ, ଏ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି କୌଣସି ଦଳକୁ ସମର୍ଥନ କରି। ଭାଇ, ସୋସିଆଲ ମିଡ଼ିଆ ପଡ଼ିଛି, ନିଜର ମତ, ଯିଏ ଯେଉଁ ଦଳକୁ ସମର୍ଥନ କରିବ ସେ ସେ ଦଳ ପାଇଁ ଭିଡ଼ିଓ ପୋଷ୍ଟ କରିପାରିବ, ଏଥିରେ କାହାକୁ ରୋକିପାରିବ ନାହିଁ। ମୁଁ ବିଜେପି ଦଳକୁ ଭଲ ପାଏ ବା ବିଜେପିର କାର୍ଯ୍ୟଶୈଳୀ ମୋତେ ଭଲ ଲାଗେ, ମୁଁ ବିଜେପି ଦଳ ସମର୍ଥନରେ ଭିଡ଼ିଓ ବନାଉଛି। ଆମର ରଶ୍ମିତା ଦିଦି, ସେ ତାଙ୍କୁ ବିଜେଡ଼ି ଦଳଟା ଭଲ ଲାଗୁଛି, ସେ ବିଜେଡ଼ି ଦଳରେ ଭିଡ଼ିଓ ବନାଉଥିଲେ। ବିରୋଧ କରିବାର ଗୋଟେ ଶୈଳୀ ଥାଏ। ଭଦ୍ରତାର ସହିତ ଆମେ ବିରୋଧ କରିବାର। ସରକାର ଯଦି କୌଣସି ଭୁଲ କରୁଛି, ତାହେଲେ ଆମେ ତାକୁ ଭଦ୍ରତା ସହିତ ବିରୋଧ କରିବା। ତା ମାନେ ନୁହେଁ ଯେ ମା ଭଉଣୀ ନେଇକି ଲେଖିବା, ଏହା ଆଦୌ ଠିକ୍ ନୁହେଁ। ଏ ସଭ୍ୟ ସମାଜ ପାଇଁ ଏହା ଠିକ୍ ନୁହେଁ। ଆପଣମାନେ ଦେଖିଥିବେ, ମୋର ପ୍ରତ୍ୟେକଟି ଭିଡ଼ିଓରେ କେଉଁଥିରେ ମୁଁ ମାନେ ଖରାପ ଲାଙ୍ଗୁଏଜ୍ ୟୁଜ୍ କରେନି। ମୋତେ ବହୁତ ଭାଇ ଲେଖୁଛନ୍ତି ଖରାପ ଲାଙ୍ଗୁଏଜ୍, ମୁଁ କାହିଁକି କହୁନାହିଁ? ସେମାନେ ଯଦି କୁକୁର ହେଲେ ମୁଁ କ'ଣ କୁକୁର ହେବି? ମୁଁ ଦେଖିଲି ବିଜେଡ଼ିର ସୁଲତା ଦେଓ ଲେଖିଛନ୍ତି ପୋଷ୍ଟରେ ଯେ ବିଜେପିର କର୍ମୀମାନେ ତାଙ୍କୁ ମାରିଛନ୍ତି। ଏହାର କେତେ ଦୂର ସତ୍ୟତା ଆମେ ତ ଜାଣିନୁ ନା, କାରଣ ଆମ ସାମ୍ନାକୁ ଭିଡ଼ିଓ ଆସିନାହିଁ। ହୁଏତ ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ଯେଉଁଥିପାଇଁ ଏଭଳି କାଣ୍ଡ ହେଇଥାଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ମୋହନ ସରକାର ଅଛି, ତେଣୁ ବିଜେପି ଦଳକୁ ଟାର୍ଗେଟ କରିକି କହିବା ବିରୋଧୀମାନଙ୍କର ଗୋଟେ ଆଦତ ହେଇଗଲାନି। ଯଦି ବି ବିଜେପିର କୌଣସି କର୍ମୀ କହୁଛନ୍ତି ତାକୁ ମାରିଛନ୍ତି, ତ ତାର ଭିଡ଼ିଓ ସାମ୍ନାକୁ ଆଣନ୍ତୁ। ନିଶ୍ଚିତ ଭାବରେ ସିଏ ବି ଆଇନ ଅନୁଯାୟୀ ଦଣ୍ଡ ପାଇବା ଦରକାର, କାରଣ କାହାର ବ୍ୟକ୍ତିଗତକୁ ଛଡ଼େଇବା ଆଦୌ ଉଚିତ ନୁହେଁ। ରଶ୍ମିତା ଦିଦି ତାଙ୍କର ବିଜେଡ଼ି ଦଳକୁ ଭଲ ପାଉଥିଲେ, ତାଙ୍କ ପାଇଁ ଭିଡ଼ିଓ ବନାଉଥିଲେ। ମୁଁ ବିଜେପିକୁ ଭଲ ପାଉଛି, ବିଜେପି ପାଇଁ ଭିଡ଼ିଓ ବନାଉଛି, ମୋତେ କେହି ବାଧକ କରିପାରିବ ନା। ତା ମାନେ ନୁହେଁ ଯେ ମୋତେ କିଏ ମରଣାତ୍ମକ ଆକ୍ରମଣ କରିବ। ଏହା ସଭ୍ୟ ସମାଜ ପାଇଁ ଆଦୌ ଠିକ୍ ନୁହେଁ। ଭାଇମାନେ, ଯଦି ମୁଁ ଠିକ୍ କଥାଟି କହିଥିବି, ତାହେଲେ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପଠାଇବ। ଜୟ ଶ୍ରୀରାମ।